ଲାଇନରେ ଠିଆ ହେଇଛନ୍, କେତେ ଦିନ ହେଲାନ ଏନ୍ତା ଅସୁବିଧା?
ଆମେ ଶନିବାର ଦିନ ଠାରୁ ଆସିକିରି ଘୁଚୁଛନ୍, ଆମକେ ଗ୍ୟାସ୍ ନି ମିଲବାର୍ ଆଉ ବନ୍ଦ ରହୁଛେ, ଯେତେବେଲେ ଆସିଲେ ବନ୍ଦ।
କାଣା କହୁଛନ୍?
କାଣା କହୁଛନ୍, ଲୋକର ସୁବିଧା ଟିକେ କରବାର୍ କଥା ଆଉ ହଇରାଣ କରୁଛନ୍, ଲୋକ ହଇରାଣ ହଉଛନ୍ ଆଉ କାଣା।
କାଁଜେ ଏନ୍ତା ଅସୁବିଧା ହଉଛି?
କିଏ ଜାନେ କାଁ ଥିଲେ ଅସୁବିଧାଟା ହଉଛେ, ଆମେ ତ ଜାନି ନି ପାରବାର୍ ନା ଅସୁବିଧାଟା କାଁ ଥିଲେ ହଉଛେ ଏଟା। ସେଟା ସେ ଆଗୁନୁ ଭଲ୍ ମିଲୁଥିଲା, ଆଗୁନୁ ତ ଆସିକିରି ପାଉଥିଲୁ, ଏଛେନ୍ ତ ଆଉ ସେଟା ହେଇ ନି ପାରୁଛେ ନା।
ଆଗୁନୁ କେନ୍ତା ମିଲୁଥିଲା?
ଫୋନ୍ କଲେ ସେଠାନେ ସୁଇଚ୍ ଅଫ୍, ଯେତେବେଲେ ଫୋନ୍ କଲେ ସୁଇଚ୍ ଅଫ୍।
ଆଜି କାଣା କହୁଛନ୍?
ଆଜି ଏତେ ନମ୍ବର ଲେଖଉଛନ୍, ଏଛେନ୍ ଦେମୁ, ଫୋନ୍ କରିକିନା ଡାକମୁ, ଆସବ ନେବ କହୁଛନ୍। ଆଉ
ଭରସା ଲାଗୁଛେ କି ଦେବେ କହି କରି?
ମିଲବା ଲେଖେ ଆଶା ତ ଲାଗୁଛେ।
ନି ଲାଗବାର୍, କେନ୍ତା ମିଲବା? 4 ଦିନ ଫେରି କରି ଯାଉଛ।
ଆଇନେ ପବ୍ଲିକ ବହୁତ ହଇରାଣ ହଉଛନ୍।
ପବ୍ଲିକ ଦେଖ, ତାପରେ ବାଇପାସ୍ ହେ, ବାଇପାସ୍ ରୋଡ଼ ହେ, ରିକ୍ସ ହେ। ଆମେ ଆସୁଛୁ ଯାଉଛୁ, କେତେବେଳେ ବାଇଚାନ୍ସ ଯଦି ଟ୍ରକ୍ ମାନେ ଆଉଛେ କୁଟି ଦେଲେ ସିଧା।
ଇନେ ଖଇରା ନିନ, ପାଣିର ସୁବିଧା ନିନ।
ଛାଇଁ ବି ଏଠାନେ ଟିକେ ନିନ।
ଆଚ୍ଛା, ଗୋଟେ ପଟେ ସରକାର କହୁଛନ୍ ତ ଗ୍ୟାସ୍ର ଅଭାବ ନାଇନ, କିଛି ଲୋକ ପ୍ୟାନିକ୍ କ୍ରିଏଟ୍ କରୁଛନ୍।
ଆଉ ଦେଖୁଛନ୍ ତ ଅସୁବିଧା ଅଛି କି ନି ଅଛି, ଆପଣମାନେ ତ ଆସିଛନ୍, ଦେଖୁଛନ୍ ଅସୁବିଧା ଅଛି କି ନି ଅଛି ଦେଖୁଛନ୍, ସେ ଯାକ ଲାଇନ୍ ଲାଗିଛନ୍ ପୁରା ପଛ ଯାକ।
ଶନିବାର, ରବିବାର, ସୋମବାର 3 ଦିନ ହେଇଗଲାନ ଗ୍ୟାସ୍ ନିଆ ମିଲେ ବୋଇଲେ ଅସୁବିଧା ଅଛି, ସୁବିଧା ଅଛି ଆପଣ ଜାନୁନ୍।
ଯଦି ସୁବିଧାଟା ଯଦି ଇଠାନେ ନିନ, ଆମର୍ ଉପରେ ହଉଥିବା ସୁବିଧା ନହେଲେ ଇନା ଶହ ଶହ ଲୋକ।
ହଜାର ହଜାର ଲୋକର ଲାଇନ୍ ଲଗା।
ଯଦି ଗ୍ୟାସ୍ ନାଇଁ ମିଲେ ଘରେ କେନ୍ତା?
ଘରେ କାଁ କର୍ମୁ, ଯେନ୍ଟା ଅଛି ବାଉଁଶ ଟୁକୁଡ଼ା କେନେ ଟୁକୁଡ଼ା ଟୁକୁଡ଼ି କରିକିରି ରାନ୍ଧୁଛୁ, ନହେଲେ ଭୁକେ ଉପାସେ।